ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବମୁଖର ସମ୍ବଲପୁର। ଆଉ ମାତ୍ର 11 ଦିନ ପରେ ଆରମ୍ଭ ହେବ ଗତ 2 ବର୍ଷ ହେବ ବନ୍ଦ ଥିବା ଶୀତଳଷଷ୍ଠୀ ଯାତ୍ରା। ଚଳିତ ବର୍ଷ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ, ତାକୁ ନେଇ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା କରାଯାଇଛି। ସେପରି ଯାତ୍ରାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶୀତଳଷଷ୍ଠୀ ଯାତ୍ରାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଏବଂ ସବୁ କମିଟିମାନଙ୍କ ସହିତ ଆଜି ବିଭିନ୍ନ ଟପିକ୍ ଉପରେ ଡିସ୍କସନ୍ ହେଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟସ୍ ଆସିଥିଲେ, ରୋଡ଼, ସାନିଟେସନ୍, ଡ୍ରେନ୍, ତା ଛଡ଼ା ହେଲ୍ଥ, ଲ ଆଣ୍ଡ ଅର୍ଡ଼ର, ସବୁ ବିଷୟରେ ଡିଟେଲରେ ଡିସ୍କସନ୍ ହେଇଥିଲା। ଡିସ୍କସନ୍ରୁ ଯାହା ସବୁ ପଏଣ୍ଟସ୍ ବାହାରିଲା, ତାକୁ ଆମେ ନୋଟ୍ ଡାଉନ୍ କଲୁ ଆଉ ତାକୁ କ୍ୱିକଲି ଆମେ ଯାତ୍ରା ଆରମ୍ଭ ହେବା ଆଗରୁ ଆମେ ତାକୁ ଯେତେ ଶୀଘ୍ର ପାରିବୁ କମ୍ପ୍ଲିଟ୍ କରିବୁ।
ଆଜି ଯେଉଁ ସଭାଟା ହେଲା, ଦେଖନ୍ତୁ, ଏଇଟା ଗୋଟେ ଚିରାଚରିତ ସଭା। ଏଇଟା ସବୁ ବର୍ଷ ହୁଏ। ଏଇଟା ଫାୟାର, ପୋଲିସ, PHD, health ଏଇସବୁକୁ ନେଇକି ହୁଏ। ତ ଏଇ ସଭାରେ କିଛି ନୂତନ କିଛି ନଥିଲା। ଯାହା ପ୍ରତ୍ୟେକ ବର୍ଷ ମାନଙ୍କରେ ହେଉଥିଲା, ଠିକ୍ ସେମିତି ସଭାଟା ହେଲା।
ମେନ୍ ହେଉଛି ଆମର ସମ୍ବଲପୁର ସାନିଟେସନ୍ ଉପରେ ବହୁତ ଇଏ ଚାଲିଥିଲା। ମ୍ୟୁନିସିପାଲିଟି କମିଶନର ଏ ବର୍ଷ ମୁଁ ଯାହା ଦେଖୁଛି, ମ୍ୟୁନିସିପାଲିଟି କମିଶନର ନିଜେ ହେଲ୍ଥ ଅଫିସର ମିଶିକିରି ପଡ଼ା ପଡ଼ା ବୁଲୁଛନ୍ତି। ଆମର ତିନିଟା ପଡ଼ା, ନନ୍ଦପଡ଼ା, ଝଡ଼ପଡ଼ା ସେ ଅଲରେଡ଼ି ବୁଲି ସାରିଲେଣି। ଆଜି ତାଙ୍କର କହିବାର ଅନୁସାରେ ବାକି ଯେଉଁ ଦୁଇଟା ପଡ଼ା ଅଛି, ତାଙ୍କର ସାନିଟେସନ୍ ଉପରେ ଆମେ ଯିବୁ।
ଗତ ବର୍ଷ 40 ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିକି ଆରେଞ୍ଜମେଣ୍ଟ କରାଯାଇଥିଲା। ଏଥର ବି ପାଖାପାଖି ସେତିକି ଫୋର୍ସ ଆମେ ଯୋଗାଇ ଦେଇକରି ଆରେଞ୍ଜମେଣ୍ଟ କରିବୁ। ଆମର ଫୋକସ୍ ଥିବ traffic regulation, preventive actions and sale of ଲିକରକୁ control କରିବା ସେ ସମୟରେ।